ହାଇଟ୍ରୁ ଗୋଟେ ଲୋକଟା ତଳକୁ ପଡ଼ିଯିବା। ଆଉ ଫଲ୍ ଅଫ୍ ଅବଜେକ୍ଟସ୍ ମାନେ ଆପଣ ଧର ସପୋଜ ଧର ଉପରେ କାମ କରୁଛନ୍ତି, ତଳେ ଗୋଟେ ହେଲ୍ପରଟା ଲାଡର ଧରିକି ଛିଡ଼ା ହେଇଛି, ତ ଆପଣ କିଛି ପ୍ଲାସ୍ ନେଇଥିବେ, ପ୍ଲାୟର ନେଇଥିବେ କି ଆପଣ ଟୁଲ୍ସ କିଛି ନେଇଥିବେ, ଇକ୍ୱିପମେଣ୍ଟସ୍ କିଛି ନେଇଥିବେ, ତା ଉପରକୁ ପଡ଼ିବ। ଯଦି ସେ ହେଲମେଟଟା ପିନ୍ଧି ନଥିବ, ତାହେଲେ ତା ମୁଣ୍ଡ ବାଜି ଫାଟିଯିବ। ତ ସେଟା ହେଉଛି ଗୋଟେ ହେଉଛି ଫଲ୍ ଫ୍ରମ୍ ହାଇଟ୍, ଆଉ ଗୋଟେ ହେଉଛି ଫଲ୍ ଫ୍ରମ୍ ଅବଜେକ୍ଟ। ଏ ଦୁଇଟା ହେଉଛି ବିଶେଷ ୱାର୍କ ଆଟ୍ ହାଇଟ୍ର ଦୁଇଟା ମେନ୍ ହାଜାର୍ଡ଼, ବୁଝିଲେ କି? ତ ଏଇ ଯେଉଁ ଆମର ଲ୍ୟାଡର ଯେଉଁ ପ୍ରଥମେ ବ୍ୟବହାର କରୁଛେ, ଆମର FRP ladder ଆମେ ବ୍ୟବହାର କରୁଛେ। ଲ୍ୟାଡରରେ ସେମିତି ବହୁତ ପ୍ରକାର ହାଜାର୍ଡ଼ ଅଛି। କିଏ କିଏ ସବୁ କହିପାରିବେ ଲ୍ୟାଡରରେ କ'ଣ କ'ଣ ସବୁ କାମ କରିବା, ହାଜାର୍ଡ଼ କ'ଣ କ'ଣ ଅଛି ସବୁ?
ପ୍ରଥମେ ଲାଡରଟା ଠିକ୍ ଜାଗାରେ ପକେଇବା।
ବେଶ।
ତାପରେ ଲକ୍ ଠିକ୍ ହେଇଛି।
କେଉଁ ଲକ୍ଟା?
ଗୋଟେ ହେଉଛି ଉପରେ ବନ୍ଧା
ହଁ, ତଳେ ସେଟା ଲକ୍ କୁହନ୍ତି, ସେଟା ଲେବଲର କୁହନ୍ତି। ଲେବଲର ଏଥିପାଇଁ ତାକୁ କୁହନ୍ତି। ଦେଖନ୍ତୁ, ଗୋଟେ ଜାଗା କ'ଣ ନା ଗୋଟେ ଜାଗା ବର୍ତ୍ତମାନ ପ୍ଲେନ୍ ଅଛି। ବର୍ତ୍ତମାନ ଧରକ ମୁଁ ଏଇ ଜାଗାରେ ବର୍ତ୍ତମାନ ଲାଡରଟା ପକେଇବି, ବୁଝିଲେ କି? FRP ladder ଏଇ ଜାଗାରେ ପକେଇବି। ଗୋଟେ ପାଦଟା ଏଠି ରହିବ, ଗୋଟେ ପାଦ ଯଦି ସିଡ଼ି ଜାଗାରେ ଯେଉଁଠି ସିଡ଼ି ଥିବ, ଷ୍ଟେପ୍ ଯେଉଁଠି ଥିବ, ସେଇ ଜାଗାରେ ଲେବଲର ୟୁଜ୍ କରାଯାଏ। କ'ଣ ପାଇଁ ନା ସେଟା ତାକୁ ଗୋଟେ ସମାନ ହାଇଟ୍ରେ ସେଟା ଲେବଲିଂ କରାଯାଏ। ତାକୁ ସମାନ ହାଇଟ୍ରେ ଲେବଲିଂ କଲେ କ'ଣ ନା ସେଟା ପଡ଼ିବନି, ପଡ଼ିବାର ତ ସମ୍ଭବ ଯେଉଁଟା ଅଛି, ଯେଉଁଠି କିଛି ଆବଡ଼ା ଖାବଡ଼ା କିଛି ନାହିଁ, ଯେଉଁଠି ମାନେ ମାଟିଟା ପ୍ଲେନ୍ ଅଛି, ସେଇ ଜାଗାରେ ସେଇଟା ରଖାଯିବ, ବୁଝିଲେ କି? ଗୋଟେ ଜଣେ ଆଣିକି ସେଟା ରଖିଲେ ଜଣେ FRP।